ଆଜି ଅପରାହ୍ନ ପ୍ରାୟ 3ଟା ସମୟରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଭସ୍ମାରୁ ରେମୁଣ୍ଡା ଯାଇଥିବା ମୁଖ୍ୟ ସଡ଼କ ଇବ୍ ନଦୀ ଉପରେ ଥିବା ପୋଲଟି ଏକ ହାଇୱା ଗାଡ଼ି ଭାରସାମ୍ୟ ହରାଇ ପୋଲ ତଳ ଇବ୍ ନଦୀ ପାଣିକୁ ଖସିପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗାଡ଼ିଟି ଦ୍ରୁତ ବେଗରେ ଆସୁଥିଲା। ହଠାତ୍ ଭାରସାମ୍ୟ ହରାଇବା ପରେ ସିଧାସଳଖ ପୋଲ ତଳକୁ ଖସି ପଡ଼ିଥିଲା। ଘଟଣା ସମୟରେ ନଦୀରେ ପାଣିର ସ୍ରୋତ ବହୁ ତୀବ୍ର ଥିବାରୁ ଗାଡ଼ିଟି ପାଣିରେ ଅଧା ବୁଡ଼ି ଯାଇଛି। ଘଟଣାସ୍ଥଳକୁ ତତ୍କ୍ଷଣାତ୍ ଭସ୍ମା ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଫାୟାର ସର୍ଭିସ ଦଳକୁ ମଧ୍ୟ ସୂଚନା ଦିଆଯାଇଛି ଏବଂ କ୍ରେନ୍ ସହାୟତାରେ ଗାଡ଼ିକୁ ବାହାର କରିବା ପ୍ରୟାସ ଜାରି ରହିଛି। ଚାଳକ ସମ୍ପର୍କରେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ। ତଥାପି ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଚାଳକ ଅଳ୍ପକେ ବର୍ତ୍ତି ଯାଇଛି। ଦୁର୍ଘଟଣା ପରେ ସେ ମୌକା ଦେଖି ଘଟଣାସ୍ଥଳରୁ ପଳାଇଥିବା ସନ୍ଦେହ କରାଯାଉଛି। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। କିପରି ପରିସ୍ଥିତିରେ ହାଇୱାଟି ପୋଲ ତଳକୁ ଖସିଲା ଏବଂ ଚାଳକଙ୍କ ସଠିକ୍ ଅବସ୍ଥା କ'ଣ, ସେଥିପାଇଁ ପୂର୍ଣ୍ଣ ସୂଚନା ଆସିବାକୁ ଅଧିକାରୀଙ୍କ ପ୍ରତୀକ୍ଷା କରୁଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।